ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଆଜି ଗୋଟେ ନୂଆ ବ୍ଲଗ୍ଟେ ହେବ। ବହୁତ ଦିନ ପରେ ବ୍ଲଗ୍ଟା ଆସୁଛି। ଆଉ ଆଜି ହେଉଛି ମୋ ଭଣଜା ମାନେ ରିଷି, ୟାକୁ ଚିହ୍ନିଥିବେ, ଦେଖିଥିବେ ବ୍ଲଗ୍ରେ। ଏହାର ହେଉଛି ଆଜି ଗୋଟେ ବର୍ଥଡେ ସେଲିବ୍ରେସନ୍ ହେବ। ତ ଆଜି ଗୋଟେ ରୋଷେଇ ହେବ, ସେଲିବ୍ରେସନ୍ ହେବ। ତ ବର୍ତ୍ତମାନ ଆମେ ବାହାରିଲୁ ନାରାୟଣୀ, ଯେଉଁଟା କୋଣାର୍କ ପାଖାପାଖିରେ ସେଠି ଅଛି ନାରାୟଣୀ ମନ୍ଦିର। ତ ସେଠି ଆମେ ଯିବୁ, ରୋଷେଇ ଫୋଷେଇ ହେବ, ସେଠି କେକ୍ କଟା ହେବ, ସେ ପୁରା ବ୍ଲଗ୍ଟା ହେବ। ଆଉ ବର୍ତ୍ତମାନ 10ଟା ହେଲାଣି, ଘରୁ ବାହାରିଛୁ। ଦେଖନ୍ତୁ କେମିତି ଗେଟଅପ୍ ନେଇଛୁ ଆମେ। ଦେଖ, ହାପି ବାର୍ଥଡେ ଗୋଟେ ସମସ୍ତେ ଜଣେଇଦେବେ। ଆଉ ଆମର ଦର୍ଶନ ଇଏ, ଆଉ ଆମ ରକିକି ଦେଖନ୍ତୁ, ରକିକି ଦେଖନ୍ତୁ, ରକି ଦେଖ, ରକିକି ଦେଖନ୍ତୁ, ରକି ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା, ଚାଲ, 10ଟା ହେଲାଣି, ନାରାୟଣକୁ ଯିବା, ବସି ବସି ହେବ। ଚାଲ ବାହାରିବା, ଚାଲନ୍ତୁ।
ତ ଗାଇସ୍, ଆମେ ବ୍ରେକଫାଷ୍ଟ କଲା ପରେ ବର୍ତ୍ତମାନ ପହଞ୍ଚି ଯାଇଛୁ, ନୂଆ ନଈ କ୍ରସ୍ କରିସାରିଛୁ। ଆପଣ ଭୁବନେଶ୍ୱରରୁ ଆସନ୍ତୁ, ଯେଉଁଠି ବି ଆପଣ ଆସନ୍ତୁ, ନୂଆ ନଈ କ୍ରସ୍ କରିବାର 4-5 କିଲୋମିଟର ପରେ ଡାହାଣ ପଟେ ଆପଣ ଦେଖିପାରିବେ ମା ନାରାୟଣୀ ପୀଠର ବୋର୍ଡ଼, ଯେଉଁଠି ଆପଣ ନାରାୟଣୀ ମନ୍ଦିରକୁ ଯିବା ରାସ୍ତା ଆପଣଙ୍କୁ ସହଜରେ ମିଳିଯିବ। ବର୍ତ୍ତମାନ ଆମେ ନୂଆ ନଈ ପାର କରିସାରିଛୁ, ଆଉ 5 କିଲୋମିଟର ମାତ୍ର ରାସ୍ତା ରହିଲା। ଆଉ ଦେଖନ୍ତୁ ବର୍ତ୍ତମାନ ପାଗଟା କେମିତି ଅଛି। ବହୁତ ଖରା, କିନ୍ତୁ ଆକାଶ ପୁରା କେମିତି ବ୍ଲୁ ଦେଖାଯାଉଛି, ପୁରା ପାଣି ଖରା ବର୍ତ୍ତମାନ ହେଉଛି। ଆଉ ଦେଖିପାରୁଥିବେ ବହୁତ ସାରା ଗରମି ବହୁତ ଜୋରରେ ହେଉଛି। ବର୍ତ୍ତମାନ ଅଧ ରାସ୍ତାରେ ଆମେ ପହଞ୍ଚି ସାରିଛୁ, ମାତ୍ର ଆଉ 3-4 କିଲୋମିଟର ରହିଲା। ତାପରେ ଆପଣଙ୍କୁ ଆମେ ଦେଖାଉଛୁ ରାସ୍ତାରେ। ଚାଲନ୍ତୁ, ଦେଖନ୍ତୁ, ଆପଣ ଏ ଭିୟୁକୁ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନାରାୟଣୀ ମନ୍ଦିର ପାଖାପାଖି। ଦେଖନ୍ତୁ ଏ ରାସ୍ତାଟା ନାରାୟଣୀ ଯାଉଛି। ବାଲିଘାଇ ପଛକୁ ଟିକେ ଆପଣ ରାସ୍ତାଟା ପାଇପାରିବେ। ଏ ରାସ୍ତାରେ ଆପଣ ଯାଇପାରିବେ। ଦେଖନ୍ତୁ ରାସ୍ତାଟା କେମିତି ଅଛି। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇଠି ଗାଡ଼ି ରଖିବାକୁ ପଡ଼ିବ, ଚାଲିକି ଯିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ନାରାୟଣୀ ମନ୍ଦିର ପାଖରେ। ଆଉ ଏଇଠୁ କିଛି କିଲୋମିଟର ଚାଲିଗଲା ପରେ, କିଛି ଦୂର ଚାଲିଗଲା ପରେ ଆମ ନାରାୟଣୀ ମନ୍ଦିର ଦେଖିବା। ଆମ ଜିନିଷ ସବୁ ବୋହିକି ନେଇକି ଯାଉଛୁ। ପତଟା ଥାଉ। ଚାଲ ଯିବା। କେମିତି ଖରା ହେଉଛି ଆଜି ଦେଖନ୍ତୁ, ପାଣି ଭଳିଆ ଖରା। ବର୍ତ୍ତମାନ ହେଇଗଲାଣି 11ଟା ବାଜିଲାଣି, ବହୁତ ଲେଟ୍ ବର୍ତ୍ତମାନ ହେଇଗଲାଣି। ରୋଷେଇ କେତେବେଳେ ହେବ ଠିକ୍ ନାହିଁ। ଆପଣ ଯାଇକି ମନ୍ଦିର ପାଖରେ ଆପଣଙ୍କୁ ଦେଖାଉଛୁ। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନାରାୟଣୀ ମନ୍ଦିର। ଦେଖନ୍ତୁ କେମିତି ଜାଗାଟା ହେଇଛି। ବର୍ତ୍ତମାନ ରୋଷେଇ ଫୋଷେଇ ଏଇଠି ହେବ। ହଁ, ଚାଲ। ଆରେ ତୋ ଚପଲଟା।
ଏଇଠି ବସିକି ବର୍ତ୍ତମାନ ଖାଇପାରିବ, ଏଇଠି ବସିକି ଖାଇପାରିବେ। ମୋର। ଏଇଠି ବସିକି ଖାଇପାରିବେ। ଦେଖନ୍ତୁ, ଖାଉଛନ୍ତି ବସିକି। କ'ଣ କହିଲୁ ମାମା? ଏ ମନ୍ଦିର, ଜଗନ୍ନାଥ ମନ୍ଦିର।
ମନ୍ଦିର ଦେଖେଇ ଦେଉଛି। ବର୍ତ୍ତମାନ ମନ୍ଦିରକୁ ଯାଉଛୁ ଆମେ ଏଇନେ। ଗଣେଶ ବସୁଛନ୍ତି, ଦେଖନ୍ତୁ ଏଇଟା। ଦେଖନ୍ତୁ, ଏଇ ମାଙ୍କ ମନ୍ଦିର, ଏଇଟା ନାରାୟଣୀ ମାଙ୍କ ମନ୍ଦିର। ଯାଉଛୁ ବର୍ତ୍ତମାନ ମନ୍ଦିର। ଏଇଟା ମନ୍ଦିର ମାଙ୍କର।
ଦେଖନ୍ତୁ, ଏ ହେଉଛନ୍ତି ମା ନାରାୟଣୀ, ଦେଖିପାରୁଥିବେ ଆପଣ। ଏଇଠି ଆପଣ ରୋଷେଇ ବୋଷେଇ କରିପାରିବେ। ଯଦି ବି ଆପଣ ଆସୁଛନ୍ତି ଏଇଠିକି, ରୋଷେଇ ବୋଷେଇ ଆରାମସେ କରିପାରିବେ, ଖାଇପାରିବେ, ଯେ ମାଆଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ, ଆମର ଆଉ ଗୋଟେ ମନ୍ଦିର ଅଛି, ଆପଣଙ୍କୁ ଦେଖାଉଛୁ। ଏଇଠି ଗୋଟେ ସିଂହ ଅଛନ୍ତି ମାଆଙ୍କର। ଦେଖନ୍ତୁ, ପରିବେଶଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ବହୁତ ପବନ ବି ଏଠି ଅଛି। ଖରା ଏଠି ବହୁତ ଅଛି, କିନ୍ତୁ ଏଠି ଖରା ଜଣାପଡ଼ୁନି। ବଢ଼ିଆ ସୁନ୍ଦର ଲାଗୁଛି ପରିବେଶଟା, ନ୍ୟାଚୁରାଲ ପରିବେଶଟା। ଏଇଠି ମନ୍ଦିରର କୁହଟା ଅଛି, ଯେଉଁଠି ଆମର ରୋଷେଇ ବୋଷେଇ ହେଲେ ବି ଏଠି ପାଣି ନେଇକି ମାଆଙ୍କର ରୋଷେଇ କରାଯାଏ। ଦେଖନ୍ତୁ, ମନ୍ଦିରଟା ବର୍ତ୍ତମାନ ତିଆରି ଚାଲିଛି। ବର୍ତ୍ତମାନ ନୂଆ ତିଆରି ହେଇଛି, ମାନେ ଏଇ ମନ୍ଦିରଟା ନୂଆ ଅଛି। ଭିତରେ ମା ଥିଲେ, ଏଇଟା ନୂଆ ତିଆରି ହେଇଛି। ଏଇ ମନ୍ଦିରଟା ହେଉଛି ମହାବୀର ମା ବାବା ମହାବୀରଙ୍କ ମନ୍ଦିର ଏଇଟା, ପ୍ରଭୁ ବଜରଙ୍ଗବାଲି। ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିର ଏଇଟା, ବଜରଙ୍ଗବାଲିଙ୍କର। ଦର୍ଶନ କରିପାରିବେ ଆପଣ। ଏଠି ଗୋଟେ ରୋଷେଇଶାଳା ଅଛି, ଏଠି ଆପଣ ରୋଷେଇ କରିପାରିବେ। ତ ଦୁଇଟା ରୋଷେଇଶାଳା ଅଛି, ସେଇଠି ମାଆଙ୍କ ପାଖରେ ଗୋଟେ ଅଛି, ଆଉ ଏଠି ଅଛି ବାବା ହନୁମାନଙ୍କ ପାଖରେ ଗୋଟେ ମନ୍ଦିରଟେ ଅଛି। ଆପଣ ଏଠି ବି ରୋଷେଇ କରିପାରିବେ। ତ ରୋଷେଇ କିଛି ଅସୁବିଧା ନାହିଁ। ଆଉ ଆପଣ ରୋଷେଇ କଲା ପରେ ସେପଟେ ଚଉତରା ଅଛି, ବସିକି ଖାଇପାରିବେ। ଏଇଠି ବି ଆପଣ ଚାହିଁଲେ ଖାଇପାରିବେ। ଆଉ ଏଠି ସବୁ ପ୍ରକାର କାଠ ଫାଠ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଏଠି ବାସନ କୁସନ ସବୁ ମିଳିଯାଉଛି ଏଠି ଆରାମସେ, ଆପଣ କିଛି ଆଣିବାକୁ ପଡ଼ିବନି। ଚାଲନ୍ତୁ, ଆଗକୁ ଯିବା, ଦେଖାଉଛି ଆପଣଙ୍କୁ। ଏଠି ମଧ୍ୟ ଟ୍ୟୁବୱେଲର ବ୍ୟବସ୍ଥା ଅଛି, ଏଠି ବି ଆପଣ ପାଣି ୟୁଜ୍ କରିପାରିବେ। ଏଠି ଆଉ ଗୋଟେ କୂଅ ବି ଅଛି। ପରିବେଶଟା କିଛି ଏମିତି ଅଛି, ଏଠି ଆପଣ ନେଇପାରିବେ। ଏଠି କୂଅ ବି ଅଛି, ପାଣି ବ୍ୟବସ୍ଥା। ୟା ଭିତରକୁ ବହୁତ ପୋଖରୀ ମଧ୍ୟ ଏପଟେ ଅଛି, ଯଦି ଗାଧେଇବା କଥା ଗାଧେଇ ପାରିବେ, ଯାଇପାରିବେ ଭିତରକୁ। ଦେଖନ୍ତୁ, ଗୋଟେ କେତେ ଭୋଜି ହେଇକି ଏଠି। ଏମିତି ଅପରିଷ୍କାର କରିବା କଥା ନୁହଁ। ମାଆଙ୍କର ମନ୍ଦିରକୁ ସଫା ରଖନ୍ତୁ, ଏଠି ସେଠି ପକାନ୍ତୁ ନାହିଁ ଜିନିଷପତ୍ର। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର। ବର୍ତ୍ତମାନ ଆମେ ବୁଲି ବୁଲି ଗୋଟେ ପର୍ଯ୍ୟଟକଙ୍କୁ ପାଇଛୁ, ଯିଏ ସଦାବେଳେ ଆସି ରୋଷେଇ ଫୋଷେଇ କରନ୍ତି। ତାଙ୍କଠୁ ଚାଲ ବୁଝିବା, ଏଠି ରୋଷେଇ କରି ତାଙ୍କୁ କେମିତି ପ୍ରକାର ଅନୁଭବ ହୁଏ, ତାଙ୍କୁ କେମିତି ଲାଗେ। ଚାଲନ୍ତୁ, ତାଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ କଥା ହେବା। ଏଠି ଗୋଟେ ଅଛନ୍ତି ପର୍ଯ୍ୟଟକ, ଯେଉଁଠି ସଦାବେଳେ ଆସି ରୋଷେଇ ଫୋଷେଇ କରନ୍ତି। ଆପଣଙ୍କ ନାଁଟା?
ରଘୁନାଥ ପ୍ରଧାନ ଆଜ୍ଞା।
ଆପଣଙ୍କ ଘର କଣ ପାଖରେ?
ଏ ପାଖରେ ଆଜ୍ଞା।
ଏଠି ଯଦି ଆପଣ ଆସୁଛନ୍ତି ରୋଷେଇ ଫୋଷେଇ କରିବାକୁ, କିଛି ଅସୁବିଧା ଅଛି?
କିଛି ଅସୁବିଧା ନାହିଁ ଆଜ୍ଞା।
ଆଉ ଦେଖନ୍ତୁ, ଆଜି ବହୁତ ସାରା ଖରା ଅଛି, ତ ଖରାରେ ଏଠି କେମିତି ରୋଷେଇ ଫୋଷେଇ ହେଇପାରୁଛି?
ସୁବିଧା ଆଜ୍ଞା, ଛାଇ ଅଛି, ଖରାରେ କିଛି ଅସୁବିଧା, ଚୁଲି ଅଛି।
ଆଉ
ଚୁଲି ଆଜ୍ଞା ଅଛି, ଖାଇବା ପାଇଁ ସୁବିଧା ଅଛି।
କିଛି ଲୋକ ଯଦି ଆସୁଛନ୍ତି ରୋଷେଇ କରିବାକୁ, ଜିନିଷ ନେଇକି ଆସିବେ ନା ଏଠି ସବୁ ଜିନିଷ ପ୍ରକାର ବ୍ୟବସ୍ଥା?
ନାହିଁ ଆଜ୍ଞା, ଖାଲି ଆପଣ ପରିବା ପତ୍ର କିଣିକି ଆଣି ଆସିବେ। ଏଇଠି ସବୁ ଜିନିଷ ଅଛି ଆଜ୍ଞା, କଡ଼େଇ, ଡେକ୍ଚି, ହାଣ୍ଡି ଫାଣ୍ଡି ଏଠି ସବୁ ଆଜ୍ଞା ମିଳୁଛି।
ଆଉ ପାଣି ବ୍ୟବସ୍ଥା କେମିତି କ'ଣ ଅଛି?
ସବୁ ଅଛି ଆଜ୍ଞା, ଟ୍ୟୁବୱେଲ୍ ଅଛି ଆଜ୍ଞା, ସେପଟ ଟ୍ୟୁବୱେଲ୍ ଅଛି, କୂଅ ଅଛି, ଡବଲ କୂଅ ଅଛି ଆଜ୍ଞା।
ଯଦି ଲେଡ଼ିସ୍ ଫେଡ଼ିସ୍ ଆସନ୍ତି କିଛି ଏଠି ଜଙ୍ଗଲ ଜାଗା ଯେମିତି ଦେଖୁଛୁ ଆମେ ସବୁଆଡ଼େ ଜଙ୍ଗଲ ପରିବେଶ, କିଛି ଅସୁବିଧା ଅଛି ନା କେମିତି କିଛି?
ଅସୁବିଧା ଆଜ୍ଞା ନାହିଁ ଏଠି ଆଜ୍ଞା।
ଅସୁବିଧା ନାହିଁ କିଛି?
କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା।
ତ ଲୋକେସନ୍ ଆଉ କହିଦେବେ, କେମିତି ଲୋକମାନେ ଏଠିକି ଆସିପାରିବେ, ସହଜରେ ପହଞ୍ଚି ପାରିବେ।
ପୁରୀ ପଟୁ ଆସିଲେ ଆଜ୍ଞା ବାଲିଗଳିଟା ଆଗରେ ରହିବ, ପଛରୁ ଆଜ୍ଞା ଡାହାଣ ପଟକୁ କଟିବେ ଆଜ୍ଞା ରାସ୍ତାଟା ଆଜ୍ଞା।
ଲେଖା ଏଇ ବୋର୍ଡ଼ ଅଛି ବୋଧେ?
ଆଜ୍ଞା, ବୋର୍ଡ଼ ମରା ହେଇଛି, ଲେଖା ହେଇଛି ଆଜ୍ଞା।
ଆଉ ଯଦି
ଡାହାଣ ପଟୁ ଆସନ୍ତି ଆପଣ, ବାଲିଗଳି ଆଗକୁ ଆସିବେ, ବାମ ପଟକୁ ରାସ୍ତା ଅଛି ଆଜ୍ଞା, ଲେଖା ହେଇଛି।
ବୋର୍ଡ଼ ବି ଆଜ୍ଞା ମରା ହେଇଛି, ଆପଣ ଦେଖିପାରିବେ।
ଆପଣ ବି ଆସିପାରିବେ ଆଜ୍ଞା, କିଛି ଅସୁବିଧା ନାହିଁ।
ଆଉ ଇଏ ଆପଣ ରୋଷେଇ ଫୋଷେଇ ଏଠି କରୁଛନ୍ତି, କ'ଣ ରୋଷେଇ ଫୋଷେଇ ବ୍ୟବସ୍ଥା ଏଠି କ'ଣ ଅଛି? ବର୍ତ୍ତମାନ ଭାଇନା କିଛି କହିବାକୁ ନାରାଜ ଅଛନ୍ତି।
କିଛି କହୁନାହାନ୍ତି, ଲାଜ କରୁଛନ୍ତି ଆଜ୍ଞା।
ଆଉ ଆପଣ ଆସନ୍ତୁ ବାଲିଗଳି, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। କେବଳ ସଉଦା ଆପଣ ନେଇକି ଆସିବେ, ଆଉ ସବୁ ପ୍ରକାର ଆପଣ ବ୍ୟବସ୍ଥା ଏଠି ପାଇଯିବେ। ଦେଖନ୍ତୁ ମନ୍ଦିର କେମିତି ବହୁତ ବଢ଼ିଆ ପରିବେଶ, ସୁନ୍ଦର ପରିବେଶ। ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ପରିବେଶ। ଖରା, ବର୍ଷା, ଶୀତ ସବୁ ପରିବେଶ, ଆପଣ ସବୁ ପ୍ରକାର ମୌସମରେ ଏଠିକି ଆସିପାରିବେ। ଏ ଥିଲା ମନ୍ଦିର। ଆଉ ବର୍ତ୍ତମାନ ରୋଷେଇ ହେଲା ପରେ ସବୁ ଲୋକ ଆସିବେ, ଆମର ଖାଇବା ପିଇବା ହେବ, ସବୁ ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ହେଉଛି, ଆମେ ଯାଉଛୁ ରୋଷେଇରେ କିଛି ହେଲ୍ପ କରିବା କଥା କରିବୁ। ଆଉ ବର୍ତ୍ତମାନ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ, ପରେ ଆପଣଙ୍କୁ ରୋଷେଇ ସରିଲା ପରେ ଆପଣଙ୍କୁ ଦେଖେଇବୁ।
ଦେଖନ୍ତୁ, ସମସ୍ତେ ଆସିଛନ୍ତି ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଖାଲି କେକ୍ କଟାଟା ବାକି ରହିଲା। ଆଉ ବର୍ଥଡେ ପିଲାଟା କୁଆଡ଼େ ପଳେଇଲା? ତ ଗାଇସ୍, ଦେଖନ୍ତୁ ଆମର କେକ୍ଟା, ରିଷିର କେକ୍ଟା ଦେଖନ୍ତୁ।
ଏଇପଟେ ଠିଆ ହୁଅ, ଏଇପଟେ ଠିଆ ହୁଅ।
ସ୍ପାଇଡରମ୍ୟାନ୍ ନା?
ଏଇଠି, ଏଇଠି, ଏଇଠି ମଝିରେ ମଝିରେ ଠିଆ ହୁଅ, କାଟିବନି। ଛୁରୀଟା ଖାଲି ଏମିତି ଲଗେଇକି ରଖ, କାଟ।
ତମେ ଆସୁନ ମାରିବାକୁ।
ଗୁଡୁଟା କୁଆଡ଼େ ପଶି ଯାଇଛି କିରେ?
ରୋଷେଇ ଫୋଷେଇ ସରିକି ଖାଇବା ପିଇବା ହେଲା ଆରମ୍ଭ, ଦେଖନ୍ତୁ। ତ ଗାଇସ୍, ଏ ଥିଲା ପୁରା ନାରାୟଣୀ ମନ୍ଦିରର ଭ୍ୟୁ ଆପଣ ମୁଁ ଦେଖେଇଲୁ, ପ୍ଲସ୍ ଆମର ଯେଉଁ ହେଲା ବର୍ଥଡ଼େ ସେଲିବ୍ରେସନ୍, ତାହାକୁ ମଧ୍ୟ ଆପଣ ଏ ଭିଡ଼ିଓ ଦେଖିପାରିଲେ। ଆପଣ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ବିନା ଆମେ କିଛି ବି ନୁହେଁ। ଆପଣଙ୍କ ସପୋର୍ଟ ମିଳିଲେ ଆମେ ବହୁତ ଆଗକୁ ଯାଇପାରିବୁ, ଆପଣ ବହୁତ ଏମିତି ଭଲ ଭଲ ଭିଡ଼ିଓ ଆଣିପାରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଜାଣିପାରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ଲୋକେସନରେ। ଗୁଡ୍ ବାଏ, ଜୟ ଜଗନ୍ନାଥ।